ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର YouTube channel Parvati kitchen and ଲାଇଫଷ୍ଟାଇଲକୁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ରଖିଛି ବନେଇବା ପାଇଁ। ଆପଣ ଦେଖୁଥିବେ ଏତେ ଗୁଡ଼ା ଜିନିଷ କ'ଣ ରଖିଛି, କ'ଣ ବନେଇବେ। ହେଲେ ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ସିଙ୍ଗଡ଼ା। ସିଙ୍ଗଡ଼ାଟା କେତେ ବଢ଼ିଆ ଲାଗେ କହିଲେ ଖାଇବା ପାଇଁ। ମାର୍କେଟରୁ ଯଦି ସିଙ୍ଗଡ଼ା ଆସିଥିବ, ମାନେ ବାସ୍ନାରେ ତ ଘର ଫାଟୁଥିବ, ଆଉ ସମସ୍ତଙ୍କର ଲୋଭ ଥିବ ଖାଇବା ପାଇଁ। ହେଲା, ସମସ୍ତଙ୍କୁ ଦୁଇ ଦୁଇଟା କରିକି ଦେଲା ବେଳକୁ ଆଉ ପଛରେ ଖାଇବାକୁ ଇଚ୍ଛା କଲେ ବି ଆମମାନଙ୍କ ଇଚ୍ଛାଟା ପୂରଣ ହୁଏନି। କାରଣ ଏତେ ଦାମ ଦେଇକିରି, ମାନେ ଗୋଟା 5 ଟଙ୍କା କି 7 ଟଙ୍କା ଏମିତି ହେଉଛି। ଆଉ ଆଣିକି ଯଦି ମନେକର ଫ୍ୟାମିଲି ଟିକେ ବଡ଼ ଅଛି, ଆପଣ କେତେଟା ବି ଆଣି ଆଣି କେତେଟା ଆଣିବେ? ଜଣକା ଯଦି ଦୁଇ ଦୁଇଟା କରି ଆଣିବେ, ସେଇ 10ଟା କି 12ଟା ଏମିତି ହେଇଯାଉଛି। ତ ମୁଁ ଭାବୁଛି କି ଘରେ ଆମେ ବନେଇଲେ ମନ ଖୁସି କରି ଖାଇବା, ଆଉ 4ଟା 5ଟା କରିକି ଜଣକା ଖାଇବେ, ମନ ବି ଶାନ୍ତି ହେଇଯିବ। କିନ୍ତୁ ଗୋଟେ କଥା ହେଲା, ମାର୍କେଟରୁ ଆସିଥିବା ସିଙ୍ଗଡ଼ା ଯେମିତି ଲାଗେ, ଘରେ ଆମେ ବନେଇଲେ କ'ଣ ସେମିତି ଲାଗେ? ହଁ, ସେମିତି ଲାଗିବ। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି ଦେଖନ୍ତୁ, ଯାହା ଯାହା ମାର୍କେଟରେ ପଡ଼ିଥାଏ ସିଙ୍ଗଡ଼ାରେ ମୁଁ ସବୁ ଜିନିଷ ରଖିଛି। ଏଠି ମୁଁ ଆଳୁ ସିଝେଇକି ରଖିଛି 3ଟା, ମୁଁ ସିଝେଇ ଦେଇଛି ଆଳୁକୁ। ଏଇ ଦେଖନ୍ତୁ, ଆଳୁ ମୁଁ ସିଝେଇକି ରଖିଛି, ଚୋପା ଛଡ଼େଇକି ଏଇଟାକୁ ଆମେ ଚକଟି ଦେବା ଲୁଣ ପକେଇକି। ଆଉ କ'ଣ ନେଇଛି ଦେଖନ୍ତୁ, ମୁଁ ତ ଫାଷ୍ଟ ଦେଖନ୍ତୁ ମଇଦାଟା ନେଇଛି ଗୋଟେ ତାଟିଆ ହେଲା। ଏଠି ମୁଁ ରଖିଛି କିଛି ବାଦାମ। ବାଦାମ ତ ପଡ଼ିଥାଏ ନା, ଆପଣମାନେ ଦେଖିଥିବେ ଯେଉଁ ଆଳୁ ମସଲାଟା ଦିଆଯାଇଥାଏ ସିଙ୍ଗଡ଼ା ଭିତରେ, ତା ଦେହରୁ ବାଦାମ ବି ଗୋଟେ ଗୋଟେ ବାହାରେ ନେଇକି ବାଦାମ ବି ପଡ଼ିଥାଏ ହେଲା। ମଟର ଚଣା ବି ପଡ଼ିଥାଏ। ମୁଁ ମଟର ଚଣା ନେଇନି, ମୁଁ ବାଦାମ ନେଇଛି। ମଇଦା ତ ଦେଖିଲେ, ଆଳୁ ତ ସିଝେଇକି ରଖିଛି ଦେଖେଇଲି। ଏଠି ରଖିଛି ମୁଁ ଗୋଟେ ଗାଜର। ଗାଜରଟାକୁ ଛୋଟ ଛୋଟ ପିସ୍ କରି କାଟିବା ଚୋପା ଛଡ଼େଇକି ହେଲା। ଯେଉଁ ଆଳୁ ମସଲାଟା ତିଆରି କରିବା ସେଇଥିରେ ପକାଇବା। ଆଉ ରଖିଛି ମୁଁ ଏଠି ଟିକେ ମ୍ୟାଗି ମସଲା। ଏଠି ମୁଁ ରଖିଛି ଦେଖନ୍ତୁ ଜିରା, ଗୋଟା ଜିରା, ଧଣିଆ ଟିକେ, ଅଦା, ପିଆଜ, ଆଉ ଆପଣଙ୍କର ଏଠି ମୁଁ ରଖିଛି ଗୋଟେ ରସୁଣ। ଏଇ ଯେଉଁ ଜିନିଷ ଗୁଡ଼ା ଦେଖିଲେ, ଏଇ ଯେଉଁ ହଁ, କିଛି କଞ୍ଚା ଲଙ୍କା ନେଇଯାଇଛି ମୁଁ ଦେଖନ୍ତୁ ହେଲା। ରାଗ ବେଶୀ ଯଦି କରିବେ ତ ସେଇ ଅନୁସାରେ ଆପଣ ଦେବେ। ମୁଁ କିଛିଟା ନେଇଛି, 4ଟା ଲଙ୍କା ନେଇଛି ହେଲା। ଆଉ ଏଇଟା ହେଉଛି ଜିରାକୁ, ଧଣିଆକୁ ଆଉ ପିଆଜ, ଅଦା, ରସୁଣକୁ ଆମେ ଗୋଟେ ପେଷ୍ଟ ତିଆରି କରିବା, ମାନେ ମସଲା ଯେମିତି ବାଟନ୍ତି ସେମିତି। କାହିଁକି ନା ଗୁଣ୍ଡ ମସଲା ପଡ଼େ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାନ୍ତି ମାର୍କେଟରେ, କିନ୍ତୁ ମୁଁ ତ ଗୁଣ୍ଡ ମସଲା ୟୁଜ୍ କରେନି। ମୋର ଯେତେବେଳେ ବି ମୁଁ ଧନିଆ ଜିରାର ଦରକାର ପଡ଼େ, ମୁଁ ସେଇ ଅଦା ରସୁଣ ପେଷ୍ଟ କରିବା ସାଙ୍ଗରେ ପକାଇକିନା ପେଷ୍ଟ କରିଦିଏ। ଆଉ ସେଇଟାକୁ ମୁଁ ମସଲାଟା ସେଥିରେ ସବୁ ରହିଲା, ଜିରା ରହିଲା, ଧନିଆ ରହିଲା, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ରହିଲା ସେଇଟା। ଆଉ ଅଲଗା ଅଲଗା ଏମିତି ଗୋଟେ ଗୋଟେ ପକାଉଥିବି, ଦେଖାଉଥିବି, ସେମିତି ତ ଆବଶ୍ୟକ ନାହିଁ। ଏଇ ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିକି ରଖିଛି। ଏଥିରେ ଅଛି ଆପଣଙ୍କର ଜିରା, ଧଣିଆ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ଗୋଟେ ଚାମଚ ନେଇଛି ଏ ପେଷ୍ଟ। ଆଉ ଏଇଟା ପେଷ୍ଟ କରିବାକୁ ପଡ଼ିବନି, ମୁଁ କରିକି ରଖିଛି ଅଲରେଡ଼ି, ଖାଲି ଜିନିଷଟା ଦେଖାଇବା ପାଇଁ ମୁଁ ଆପଣଙ୍କୁ ରଖିଛି ଏଠି। ଆଚ୍ଛା, ଏଠି ଭୃସଙ୍ଗ ପତ୍ର ଦେଖନ୍ତୁ, ଭୃସଙ୍ଗ ପତ୍ର 2 ଡେମ୍ଫ ନେଇଛି। ଆଉ ଏଠି ମୁଁ ତେନ୍ତୁଳି ବତୁରେଇକି ରଖିଛି। ହେଇ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି, ଚାଟ୍ ମସଲା ଦେବେ, ନହେଲେ ତେନ୍ତୁଳି ଚକଟିକି ଦେବେ। ତେନ୍ତୁଳି ଆକ୍ଚୁଆଲି ଆଳୁ ମସଲାରେ ତେନ୍ତୁଳିଟା ଚକଟିକି ଦିଆଯାଏ, ସେ ଖଟାଟା ଟିକେ ମାନେ ବେଶୀ ଖଟା ଖଟା ଲାଗିବ। ହେଲେ ଚାଟ୍ ମସଲା ଯଦି ପକାଇବେ ଆଉ ତେନ୍ତୁଳି ଚକଟିକି ଦେବା ଦରକାର ନାହିଁ। ଆଉ ତେଲ ନେଇଛି ଏଠି, ଆଉ ଏଠି ନେଇଛି ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଇ ଜାଗାଟା ମୁଁ ରଖିଛି, ଏଥିରେ ମଇଦାଟାକୁ ଚକଡ଼ିବା। କେମିତି ଚକଡ଼ିବା? ମଇଦା ପକାଇବା, ତେଲ 2 ଚାମଚ ପକାଇବା, ଲୁଣ ଟିକେ ପକାଇବା। ଆଉ ଏଠି ମୁଁ ରଖିଛି ଜୁଆଣି, ଦେଖନ୍ତୁ ଟିକେ।
ସେ ଜୁଆଣିଟାକୁ ହାତରେ ପୁରା ମାସ୍ କରିଦେବା ଭଲ ଭାବରେ। ଏଇ ଜୁଆଣିଟାକୁ ହାତରେ ଏମିତି ଦଳି ଦେଇକି, ଏମିତି କରି ଦଳି ଦେଇକି, ହେଲା, ଏମିତି କରି ଦଳି ଦେଇକି ସେ ମଇଦାରେ ଆମେ ପକାଇବା। ଏଇଥିରେ ଯେଉଁ ମୁଁ ଚକଡ଼ିବି, ଏଇଥିରେ ପକାଇବା। ହେଇଗଲା। ଏବେ ଆସନ୍ତୁ ଆଗ ମଇଦାଟା ଚକଡ଼ିକି ରେଡ଼ି କରିବା। ହେଇ ଦେଖନ୍ତୁ, ଏଇ ଜାଗାଟା ମୁଁ ନେଇଯାଇଛି, ଏଥିରେ ମଇଦାଟାକୁ ପକାଇବା। ହେଲା, ତା ଦେହରେ ଆମେ ଟିକେ ଲୁଣ ପକାଇବା। ଏ ଦେଖନ୍ତୁ, ଟିକେ ଲୁଣ ପକାଇଦେବା। ତା ଦେହରେ ଆମେ ତେଲ 2 ଚାମଚ ପକାଇବା। ତାକୁ ଯେଉଁ ଜୁଆଣି ଦେଖେଇଥିଲି ଆପଣଙ୍କୁ, ଏଇ ଦେଖନ୍ତୁ, ଏତିକି ଟିକେ ଜୁଆଣି ହାତରେ ଏମିତି ମଳିକି ତାକୁ ପକାଇଦେବା। ମଇଦାର ଯେକୌଣସି ଜିନିଷ ବନେଇବେ ଆପଣ, ଜୁଆଣିଟା ପକାଇବା ନିହାତି ଦରକାର। କାହିଁକି କହିଲେ ମଇଦାଟା ଆମର ନା ଶୀଘ୍ର ହଜମ ହୁଏନି, ଜୁଆଣି ପକାଇଲେ ସେ ଟିକେ ହଜମ ହେଇଯିବ। ଭଲ ଭାବରେ ଏମିତି ପୁରା ଭଲ କରିକି ଚାରିଆଡ଼େ ଏମିତି ଗୋଳେଇ ଦେବା। ଭଲ ଭାବରେ ତେଲଟାକୁ ଚାରିଆଡ଼େ କରିବେ ଗୋଳେଇକିରି। ଯେତେବେଳେ ଆପଣମାନେ ଦେଖିବେ, ମାନେ ତେଲଟା କ'ଣ ଦେଲେ ଟିକେ ଖାସ୍ତା ହେବ ମଇଦାଟା, ସେଥିପାଇଁ ଆମେ ତେଲ ଦିଅନ୍ତି। ଭଲ ଭାବରେ ଗୋଳେଇ ଦେବେ ପୁରା। ଦେଖନ୍ତୁ, ପୁରା ତେଲ ଭଲ ଭାବରେ ଗୋଳେଇ ଦେଲି। ଏମିତି ଯେତେବେଳେ ଆପଣ ତେଲଟାକୁ ପୁରା ଚାରିଆଡ଼େ ଏମିତି ଗୋଳେଇ ଦେଇଥିବେ, ହାତରେ ଯେତେବେଳେ ଏମିତି ମୁଠା କରିବେ, ଏଇ ଦେଖନ୍ତୁ, ଏମିତି ବାନ୍ଧି ହେଇଯାଉଥିବ। ହେଲା, ଏବେ ଆମେ ଟିକେ ଟିକେ ପାଣି ପକାଇକି ତାକୁ ଦଳିବା। ବେଶୀ ପାଣି ଢାଳି ଦେବେନି, ପାଣିଆ ହେଇଯିବ। ଆପଣଙ୍କର ପାଣିଆ ହେଲେ ନା ସେ ଭଲ ଇଏ ହେବନି, ଖାଲି ତେଲ ଟାଣିବ ଆଉ ବହୁତ ତେଲ ପିଚ୍ ପିଚ୍ ଲାଗିବ। କାରଣ ଆମେ ଏଥିରେ ତେଲ ଦେଇକି ଦଳିଛନ୍ତି ନା, ବହୁତ ତେଲ ହେଇଯିବ। ଏମିତି ହାତରେ ଆଣିକି ଏମିତି ପାଣି ଏମିତି ଆଣିବେ, ଏମିତି ଟିକେ ଟିକେ ପକାଇକି ତାକୁ ଦଳିବେ। ଦେଖନ୍ତୁ, ଅଟା ମାନେ ମଇଦାଟା ମୋର ଦଳା ହେଇଗଲା। ହେଇ ଦେଖନ୍ତୁ, ହାତରେ ଟିକେ ବି ଲାଗୁନି। ଦେଖନ୍ତୁ, ଜାଗାରେ ବି ଟିକେ ବି ଲାଗିନି, କାରଣ ତେଲ ବେଶୀ ତେଲ ଦେବେନି। ହେଲା, ତାଟିଏ ମଇଦାରେ 2 ଚାମଚ ତେଲ ବହୁତ ହେଇଗଲା। ତାଟିଏ ମଇଦାରେ ଆପଣ ଦେଖନ୍ତୁ ଏଥିରେ କେତେଟା ସିଙ୍ଗଡ଼ା ହେବ କହିଲେ? କମ୍ ସେ କମ୍ 6ଟା ସିଙ୍ଗଡ଼ା ହେବ, ବୁଝିଲେ? 6ଟା ସିଙ୍ଗଡ଼ା ଗୋଟେ ତାଟିଆ ମଇଦାରେ ହେବ। ବେଶୀ ଟାଣ ନୁହେଁ କି ବେଶୀ ପାଣିଆ ନୁହେଁ, ମିଡ଼ିୟମ୍ ସାଇଜ୍ରେ ଯେମିତି ଅଟା ଦେଉଛନ୍ତି ସେମିତି ଦଳିବେ। ହେଇଗଲା ଆମର ମଇଦା ଚକଟିକିନା ରେଡ଼ି କରିଦେଲି। ତାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଆଳୁଟାକୁ ଆମେ ରେଡ଼ି କରିବା। ଏଇ ଦେଖନ୍ତୁ, ଆଳୁକୁ ଏମିତି ଚୋପା ଛଡ଼େଇକି ଆମେ ତାକୁ ଚକଡ଼ିବା। ଏଇ ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ଦେଇଛି ମୁଁ। ଚୋପା ଛଡ଼େଇକି ତାକୁ ଚକଡ଼ି ଦେଇଛି। ଏଥିରେ ଆମେ କ'ଣ ପକାଇବା? ଲୁଣ ଟିକେ ପକାଇବା। ତାପରେ ଆମେ ଏଥିରେ ମ୍ୟାଗି ମସଲା ପକାଇବା। ଏଇ ଦେଖନ୍ତୁ, ମ୍ୟାଗି ମସଲା ଆଉ ଲୁଣ ପକାଇଲେ। ଏବେ ୟାକୁ ଆମେ ଭଲ ଭାବରେ ଚକଡ଼ି ଦେବା। ଭଲ କରି ସବୁ ମିଶାଇକି ଚକଡ଼ି ଦେବା। ଯେଉଁ ତେନ୍ତୁଳି ଦେଖେଇଥିଲି, ତାକୁ ବି ଆମେ ଟିକେ ତା ରସ ଟିକେ ଚକଡ଼ିକି ପକାଇଦେବା। ବେଶୀ ଦେବେନି, ଅଳ୍ପ ଟିକେ ତେନ୍ତୁଳି ଦେବେ। ତେନ୍ତୁଳିଟା ବହୁତ ଖଟା ଲାଗେ। ମ୍ୟାଗି ମସଲାରେ ଟିକେ ଖଟା ଅଂଶ ଥାଏ। ହେଇ ଦେଖନ୍ତୁ, ଏତିକି ଟିକେ ପକାଇବା। ପକାଇକି ଆମେ ତାକୁ ଭଲ ଭାବରେ ପୁରା ସବୁ ଆଳୁକୁ ମିଶାଇଦେବା। ଏବେ ଆମେ କଡ଼େଇ ବସେଇକି ତେଲ ପକାଇକି ବାଦାମ ଭାଜିବା। ତାପରେ ଏ ଆଳୁ, ଭୃସଙ୍ଗ ପତ୍ର ସବୁ ପକାଇକି। ଏଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ଏବେ ଆମେ ଏଥିରେ ଟିକେ ତେଲ ପକାଇବା। ଗୋଟେ ଚାମଚ ଖଣ୍ଡେ ତେଲ ଦେବା, ବେଶୀ ତେଲ ଆମର ଦରକାର ନାହିଁ। ଆମେ ଆଳୁଟାକୁ ବଘାରିବା ନା, ସେଥିପାଇଁ ମୁଁ ତେଲ ଦେଲି ଗୋଟେ ଚାମଚ। ସେଥିରେ ଯେଉଁ ଗୋଟା ଜିରା ଦେଖେଇଥିଲି, ସେଥିରୁ ଟିକେ ପକାଇବା, ଜଷ୍ଟ ଅଳ୍ପ ଟିକେ, କାରଣ ମୁଁ ଜିରା ତ ବାଟିଛି। ହେଲା, ସେଥିରେ ଆମେ ଏ ବାଦାମ ଯେଉଁ ରଖିଥିଲେ ପକାଇଦେବା। ଦେଖନ୍ତୁ, ବାଦାମ ଗୁଡ଼ା ଫୁଟିଗଲାଣି। ଏବେ ଆମେ ସେଥିରେ ଯେଉଁ ଗାଜର ଦେଖେଇଥିଲି, ସେ ଗାଜରଟା ମୁଁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଛି, ସେଇଟାକୁ ପକାଇବା। ବିଟ୍ ଥିଲେ ବିଟ୍ ବି ପଡ଼େ, ମୋ ପାଖରେ ନାହିଁ ବିଟ୍, ମୁଁ ପକେଇନି। ଆପଣମାନଙ୍କ ପାଖରେ ଯଦି ବିଟ୍ ଥାଏ ତାହେଲେ ଟିକେ ପକେଇବେ, କଲର୍ ଆସିବ। ଗାଜରଟା ଟିକେ ଟାଣ ଅଛି, ଟାଣ ପରିବାଟା, ସେଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତାକୁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ସିଝିଗଲାଣି। ଆକୁ ଟିକେ ସାଇଡ଼୍ କରିକି ଆମେ ଭୃସଙ୍ଗ ପତ୍ର ରଖିଥିଲି, ସେଇଟା ପକାଇବା। ସବୁ ମୁଁ ଧୋଇ ଦେଇଛି। ଆପଣମାନେ ବି ପନିପରିବା ଯାହା ବି ୟୁଜ୍ କରୁଛନ୍ତି, ଭଲ କରି ଧୁଅନ୍ତୁ, ନ ଧୋଇଲେ ଭଲ ନାହିଁ। ଆଉ ବର୍ଷା ଦିନରେ ବି ଭୃସଙ୍ଗ ପତ୍ର ହେଲା, ଧନିଆ ପତ୍ର, ଏଗୁଡ଼ା ୟୁଜ୍ କରୁଛନ୍ତି ମାନେ କେଉଁଥିରେ ବି ପକାଇଲେ ପୂର୍ବରୁ ତାକୁ ଟିକେ ଖେଳେଇକି ଦେଖିକି ଭଲ ଭାବରେ ତାକୁ ଧୋଇକି ୟୁଜ୍ କରନ୍ତୁ। ମୁଁ ଗାଜରଟାକୁ କାଟିକି ଧୋଇକି ରଖିଥିଲି, ଭୃସଙ୍ଗ ପତ୍ର ବି ମୁଁ ଡେମ୍ଫ ଛଡ଼େଇକି ଧୋଇକି ରଖିଥିଲି। ଏବେ ଯେଉଁ ମସଲାର ପେଷ୍ଟ ଦେଖେଇଥିଲି ଆପଣଙ୍କୁ, ଏଇ ଦେଖନ୍ତୁ, ଏଥିରେ ମୁଁ ସବୁ ବାଟିଛି: ଧନିଆ, ଜିରା, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ବି ଟିକେ ପକେଇଛି। ଏଇଟା ପକେଇକି ଭଲ ଭାବରେ ତାକୁ ଜାରିଦେବା, ଯେମିତି ମସଲାଟା ଜାରି ହେଇଯିବ, କଞ୍ଚା ରହିବନି, ଭାଜି ହେଇଯିବ ଭଲ ଭାବରେ। ତାପରେ ଆଳୁ ପକେଇବା। ତାକୁ ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ, ପୁରା ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ପକାଇବା। ଆଳୁରେ ତ ମୁଁ ସବୁ ପକାଇଥିଲି, ଆପଣ ଦେଖିଲେ। ଏଥିରେ ମୁଁ ତେନ୍ତୁଳି ମଣ୍ଡ ଦେଇଛି, ମ୍ୟାଗି ମସଲା ଦେଇଛି ଆଉ ଲୁଣ ପକାଇ ଦେଇଛି। ହଁ, ଏଥିରେ ଆଉ କିଛି ଲୁଣ ଫୁଣ ପକାଇବାନି, ଆମେ ତ ଆଳୁରେ ପକାଇଛନ୍ତି ନା। ଏବେ ଆମେ ଆଳୁଟାକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଛି। ହେଲା, ଆଳୁ ପକାଇକି ଭଲ ଭାବରେ ଆଳୁ ମସଲାଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସିଙ୍ଗଡ଼ା ପ୍ରସ୍ତୁତ କରିବା, ତା ଭିତରେ ପୂରେଇବା। ଦେଖନ୍ତୁ, ଏଥିରେ ସବୁକିଛି ପଡ଼ିଲା, ଆପଣମାନେ ଦେଖିଲେ। ବାଦାମ ପକାଇଲି, ଗାଜର କାଟିକି ପକାଇଲି, ଭୃସଙ୍ଗ ପତ୍ର, ମସଲା ବି ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ଜିରାର ପେଷ୍ଟ ସବୁ କରିକି ପକାଇଲି। ତେନ୍ତୁଳି ମଣ୍ଡ ଟିକେ ଦେଲି, ମ୍ୟାଗି ମସଲା ଟିକେ ପକାଇଲି। ଏବେ ଆମେ ୟାକୁ ଓହ୍ଲେଇ ଦେବା, ତେଲ ବସେଇବା ଗରମ ହେବା ପାଇଁ। ଦେଖନ୍ତୁ, ଏଠି ମୁଁ ଷ୍ଟଫିଂଟା ନେଇ ଆସିଲି। ଏବେ ମୁଁ ଚକି ବେଲଣା ନେଇ ଆସିଛି। ଏଥିରେ ଆମେ ବେଲିବା, ବେଲିକି ସିଙ୍ଗଡ଼ା ପ୍ରସ୍ତୁତ କରିବା। ହେଲା, ଏଠି ମସଲାଟା ରଖିଛି। ଏଇ ଯେଉଁ ମଇଦା ଚକଟିକି ରଖିଥିଲି, ଦେଖନ୍ତୁ ଘୋଡ଼େଇକି, ସିଏ ଆମର ବି ବହୁତ ବଢ଼ିଆ ହେଇଯାଇଛି। ଏମିତି ଟିକେ ଭଲ ଭାବେ ଆଉ ଟିକେ ତାକୁ ଚକଟି ଦେବେ। ଏଇ ଦେଖନ୍ତୁ, ମୁଁ ଯେଉଁ ଅଟା, ଯେଉଁ ମଇଦାଟା ଯେଉଁ ରଖିଥିଲି ଦଳିକି, ସେଥିରେ ମୋର 3ଟି ଗୋଲା ହେଲା। ମୁଁ କହିଥିଲି ନା, ସେଥିରେ 6ଟା ସିଙ୍ଗଡ଼ା ହିଁ ହେବ। ଗୋଟେ ତାଟିଆ ମଇଦାରେ ମୋର 6ଟି ସିଙ୍ଗଡ଼ା ତିଆରି ହେବ। କେମିତି ହେବ ଦେଖନ୍ତୁ। ଏଠି ମୁଁ 3ଟା ଗୋଲା ହେଲା। ଏଇ 3ଟା ଗୋଲାକୁ ଟିକେ ତେଲ ମାରିକି ଆମେ ଏଥିରେ ବେଲିବା। ବେଶୀ ମୋଟା ବେଲିବାନି କି ବେଶୀ ପତଳା କରିବାନି। ଏମିତି ରୁଟି ଯେମିତି ଆମେ ବେଲନ୍ତି, ସେଇପରିକା ବେଲିବା। ଚାରିପିଟି ଏମିତି ବୁଲେଇ ବୁଲେଇକି ବେଲିବେ, କାରଣ ସମାନ ଭାବରେ ଇଏ ହେବ, ନହେଲେ କୁଆଡ଼େ ମୋଟା ରହିଯିବ, କେଉଁଠି ପତଳା ରହିଯିବ। ଏମିତି ବେଲି ଦେଲେ ସବୁଆଡ଼େ ସମାନ ଭାବରେ ହେଇଗଲା। ଆକୁ ଆମେ ମଝିରୁ ଏପଟେ କାଟିଦେବା, ଏପଟେ ଏଇ ମଝିରୁ ଏମିତି କାଟିଦେବା। ହେଇଗଲା। ଏଇଟା ହେଇଗଲା ଆମର 2ଟା। ଦେଖିଲେ, 2ଟା ହେଇଗଲା। ଏଇ ଯେଉଁ ସାଇଡ଼ରେ ଆମେ ଟିକେ ପାଣି ହାତ ମାରିଦେବା। ଏଇ ସାଇଡ଼ଟା ମାରିବା, ଏ ସାମ୍ନାଟାକୁ ମାରିବାନି। ସାମ୍ନାଟାକୁ ମାରିଲେ ବି ଏଇଟା ପଛରେ ଆମେ ମୋଡ଼ିବା। ଏଇଟାକୁ ଏମିତି କରି, ଏଇ ଦେଖନ୍ତୁ, ଏମିତି ତିନିକଣିଆ କରି ମୋଡ଼ିଲେ ତାକୁ ଏମିତି ଏମିତି ହାତରେ ଦବେଇ ଦେବେ। ଟିକେ ଟିକେ ମୋଡ଼ି ମୋଡ଼ିକି ଦବେଇ ଦେବେ, ଯେମିତି ସେ ଫିଟିବନି। ହେଲା, ଏଇ ସାମ୍ନାଟା ଏମିତି ଖୋଲା ରହିଲା। ୟା ଭିତରେ ଆମେ ଆଳୁର ଯେଉଁ ବନେଇଛନ୍ତି ମସଲାଟା, ସେଇଟାକୁ ଆମେ ଏଠି ପୂରେଇବା। ଏଇଟା ଖାପ ପରିକା ହେଇଗଲା। ଏଇଥିରେ ଆମେ ଆଳୁ ମସଲାଟା ପୂରେଇବା। ଏଇ ଦେଖନ୍ତୁ, ଆଳୁ ମସଲା ଏଇଥିରେ ଆମେ ପୂରେଇବା। ଏମିତି ଖୋଲା କରି ଧରିକି ଧୀରେ ଧୀରେ ଏମିତି ପୂରେଇ ଦେବା ମାଡ଼ି ମାଡ଼ିକି। ଆମେ ତ ଘରେ ବନେଇକି ଖାଉଛନ୍ତି ନା, ତେଣୁକରି ଭଲ ଭାବରେ ପୁରଟା ପୂରେଇବା, ବଡ଼ ବଡ଼ ବି ସିଙ୍ଗଡ଼ା ବନେଇବା, ମନ ଖୁସି କରି ଖାଇବା। ଏଇ ଦେଖନ୍ତୁ, ଏମିତି ମାଡ଼ି ମାଡ଼ିକି ପୂରେଇବେ। ପୂରେଇକି ଏଠି ପାଣି ଲଗେଇଥିଲି, ଏଇଟାକୁ ଏମିତି ବନ୍ଦ କରିଦେବେ। ହେଇଗଲା ଆମର, ଦେଖନ୍ତୁ, ତିନି କଣିଆ ସିଙ୍ଗଡ଼ା ରେଡ଼ି। ସେମିତି ଏଇଟାକୁ ବି ସେମିତି କରିବା। ଏ ସାଇଡ଼୍ରେ ଏମିତି ପାଣି ମାରିଦେବା। ମାରିକିରି ଏଇଟା ଏମିତି କୋଣ ଗୁଡ଼ା ସବୁ ବନ୍ଦ କରିଦେବା, ମୋ ସାମ୍ନାଟା ଖୋଲା ରଖିବା। ଏ ଦେଖନ୍ତୁ, ତାପରେ ଏଠି ଆମେ ପୁର ପୂରେଇବା। ପୁର ମାନେ ଆଳୁ ମସଲା। ପୁର ହେଇଗଲେ ତ ସେ ନଡ଼ିଆ ପୁର ହେଇଯିବ ନା। ମଣ୍ଡାରେ ଆମେ ପୁର ପୁରଉଛନ୍ତି, ଏଇଟା କ'ଣ ପୁର କି? ଏଇଟା ଆଳୁ ମସଲାଟା ହେଲା। ଏଇଟାକୁ ଏମିତି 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 ମୁଡ଼ି ମୁଡ଼ି ଏମିତି ବନ୍ଦ କରିଦେବା। ଏପଟରେ ଖୋଲି ଯାଇଥିଲେ ତାକୁ ଟିକେ ମାଡ଼ିଦେବା ହାତରେ। ଦେଖନ୍ତୁ, ଆମର ସିଙ୍ଗଡ଼ା ରେଡ଼ି। ଏବେ ଆମେ ତେଲ ଗରମ କରିବା। ସେଇଭଳିଆ ମୁଁ ସବୁ ଯାକ ବନେଇବି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ବେଶୀ ଗରମ କରିବେନି, ସିମ୍ରେ ରଖିକି ପ୍ରଥମେ ତେଲଟା ବସେଇବେ। ତେଲଟା ଯେତେବେଳେ ମାନେ ଅଳ୍ପ ଗରମ ହେଇଥିବ, ସେତେବେଳେ ଆପଣ ଏଇ ଗୋଟେ ଗୋଟେ ସିଙ୍ଗଡ଼ାକୁ ତା ଭିତରେ ଛାଡ଼ିବେ। ମୁଁ କହିଲି ଗୋଟେ ତାଟିଆ ସିଙ୍ଗଡ଼ାରେ, ଏ ଗୋଟେ ତାଟିଆ ମଇଦାରେ ମୋର 6ଟି ସିଙ୍ଗଡ଼ା ମାନେ ହେଲା। ସେମିତି 2 ତାଟିଆ ନେଲେ ଆପଣଙ୍କର 12ଟା ହେବ। ତ ସେଇ ଅନୁସାରେ ଆପଣ କରିବେ। ଆଉ ଦେଖନ୍ତୁ, ଏମିତି ତେଲ ବେଶୀ ଗରମ ହେଇନି, ସେତିକି ବେଳେ ଆପଣ ଏଇ 6 ସିଙ୍ଗଡ଼ାକୁ ପକାଇବେ। ସେ ଅଳ୍ପ ତେଲ, ମାନେ ଅଳ୍ପ ତାତିଥିବ ତେଲରେ ଧୀରେ ଧୀରେ ଭାଜି ହେବ ଆଉ ଭଲ କି ମାନେ ମୁସମୁସିଆ ହେବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଆମର ସିଙ୍ଗଡ଼ା ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ସିଙ୍ଗଡ଼ା ତିଆରି ହେଇଗଲା। ଏହିପରି ଭାବରେ ଆପଣମାନେ ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଖାସ୍ତା ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି, ଥଣ୍ଡା ହେଇଗଲେ ଟିକେ ସୁବିଧା ହେବ। ଏଇ ଦେଖନ୍ତୁ। ଦେଖନ୍ତୁ, ମୋର ସିଙ୍ଗଡ଼ା ପୁରା ପ୍ରସ୍ତୁତ ହେଇଗଲା। ଏଇଭଳି କେତେ ସୁନ୍ଦର, ମାନେ ପୁରା ବହୁତ ବଢ଼ିଆ ଖାସ୍ତା ବି ହେଇଛି। ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟେ ଭାଙ୍ଗିକି ଦେଖାଉଛି କେମିତି ହେଇଛି। ଏ ଦେଖନ୍ତୁ, ଝଡ଼ି ପଡ଼ୁଛି, ପୁରା ଗରମ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଖାସ୍ତା ବି ହେଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଏହିପରି ଖାଆନ୍ତୁ କରିକି ଏବଂ ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗିଲା। ମୋ ଶୈଳୀରେ ବନେଇଥିବା ସିଙ୍ଗଡ଼ା ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।